ମଟନ୍ ଭୋଜି। ଏ ତିନି ଜଣଙ୍କୁ ଡକା ହେଇଛି ଖାଇବା ପାଇଁ ନୁହେଁ। ଆଳୁ କାଟିବେ, ପିଆଜ କାଟିବେ, ଅଦା ରସୁଣ। ଇଏ ଆଇଛି କଟକରୁ ଅଦା ରସୁଣ ଛଡ଼େଇବା ପାଇଁ। ଇଏ ବି ଆସିଛି କଟକରୁ, ଏଠି କ'ଣ ପିଆଜ ଛଡ଼ଉଛି। ଇଏ ପାରାଦୀପ ଆଇଛନ୍ତି ଆଳୁ କାଟିବା ପାଇଁ। ରୋଷେଇଟା ଆଉ ଜଣେ ଆସିଛନ୍ତି ରୋଷେଇ କରିବାକୁ, ମୁଁ ଆସିଛି ଖାଇବା ପାଇଁ ଆଉ।
Hello friends, good morning.
ତୁ ମୁଣ୍ଡ କାଇଁ ପୋତିଛୁ ମୁଣ୍ଡ?
ଦେଖନ୍ତୁ, ଆଜି ଆମ ମାମୁଁ ଘରେ ମଟନ୍ ହବ, ମଟନ୍ ତରକାରୀ।
ମଟନ୍ ଭୋଜି।
ମଟନ୍ ଭୋଜି ଘରେ କରାହଉନି, ବାରିରେ କରାହଉଛି। ଆପଣଙ୍କୁ ମାଛ ଦେଖାଉଛି, ମାଛ।
Hello friend.
ଏଇ ପୋଖରୀରେ ମାଛ ଛଡ଼ା ହେଇଛି।
ଛୋଟ ଛୋଟ ମାଛ ହିଁ ଅଛି, ମିଡ଼ିୟମ ହିଁ ଅଛି, ଏତେ ବି ମାଛ ନାହିଁ।
ଦେଖିବା।
ଆମେ କାମୁଡ଼ି।
ଇଏ ଦେଖିବା ଫ୍ରେଣ୍ଡ, ମାଛ ସେଇ ଭିତରେ ଅଛନ୍ତି।
ସେଇଠୁ କୁଦି ମାଇଲେ ତ ମୁଁ ଯାଉଛି, ତମେ ଏଠି ଖାଅ।
ଛଡ଼ା ହେଇଛି। ଲଗା ସାରିଛି। ମାମା, ଏ କ'ଣ କରେ? ଡିସ୍ କହନ୍ତି, ସାନ ଡିସ୍।
ସାନ ଡିସ୍, 4 କିଲୋ ମଟନ୍ ରନ୍ଧିବ, ସାନ ଡିସ୍।
ମଟନ୍ ଦେଖୁଛି ଆପଣ, କେତେ କିଲୋ ମଟନ୍?
4।
ଯାଇଯିବେ ତେଲ ଆଣିତେ ନିଏ ନା।
4 kilo mutton.
ହଁ, ମାମା ଆଇଛନ୍ତି, ତେଲ ତ ଆଣୁଛ, ତମେ ଯାଇଛ।
ଦେଖନ୍ତୁ, କିଛି ନାହିଁ କିନ୍ତୁ ଧୂଆଁ ବାହାରୁଛି।
ଖାଲି ଧୂଆଁ ବାହାରୁଛି, ଫୁ ଫୁ।
ଧୂଆଁ। ଚୁଲି ଲଗା ସାରିଲାଣି, ନିଆଁ ଆସିଲାଣି, ଚାଲି ଚାଲି
ଭାଗରେ।
ତେଲ।
ଆଉ ଏଇଟା ବେସର।
ହଁ, ସେ ଏକା କଥା ନୁହଁ।
ଗୋଳା।
ମଟନ ତେଲ ବାରେ ସେପଟେ ସେତେବେଳେ ଅଳ୍ପ ପକେଇଦବ।
ଏଇଠି ଆମର ଅଲଗା ପ୍ରକାରର ହଉଛି।
ଆଜ୍ଞା।
ଟିଅଲ କତିରେ ଯୋଉ ବାଲ୍ଟି ଆଉ ମଗ ନଥିଲା ନା?
ଏତେ ଖଣ୍ଡ ପକେଇ।
ଚାମଚ, ବାଲ୍ଟି ଚାମଚଟେ ଅଛି, ସେଟା ଧୋଇ
100 ଗ୍ରାମ ତେଲ ପଡିଛି ନା ଏଥିରେ?
ନା।
ମୁଁ ଜାଣିନି ସେ ତାର କେତେ।
ଏଇଦିନ 100 ଗ୍ରାମ ପକେଇଛି।
100 ଗ୍ରାମ ହବ।
100 ଗ୍ରାମ ପକେଇ ନା।
ଆଉ
50।
100 ଗ୍ରାମ ହବନି।
50-60 ଗ୍ରାମ।
ମାମା, ଏଇଟା କି ତେଲ? ସୋରିଷ ତେଲ।
ଚଲେଇଲା ଭିଡ଼ିଓ।
ପିଆଜ।
ପିଆଜ ନା କିଲୋ ଖଣ୍ଡ ନା ଅଧିକ।
ହଁ।
ଅଧିକା ହବ ବୋଧେ। ଏଇ କଂସାରେ କଂସେ, ଏଇ କଂସାରେ କଂସେ, ଆଉ ଏତିକି ଖଣ୍ଡେ।
ହଁ, ପିଆଜ ହେଇଯିବ।
ହଁ, ଓଇ କଣ?
ବଡ଼ ଭାଉଜ ପୁରା ଧରି ଦେଇଛନ୍ତି ରୋଷେଇଟାକୁ।
ଆଜି ୟୁଟ୍ୟୁବରେ ଫେମସ ହେଇଗଲେ ମାଇଁ ଆଉ।
ନାନୀ, ହାଏ କରିଦେ।
କଲ୍ ଆସିବ ଏକା ମାଇଁ, ତମ ବଡ ବଡ କଲ୍ ଆସିବ ଏକା।
ଆମ ବଡ଼ ନାନୀ।
କଲ୍ ଆସିବ।
ଆମ ବଡ଼ ନାନୀ ଇଏ।
ବଡ ନାନୀ।
ସେମିତି ଏମିତି ମାରିଦିଅ।
ମଟନ ଆଣିବାର ହେଡ୍ ହେଲା ଏଇ ପିଲାଟା। ଆଉ ଜଣେ ସେ ଭିତରେ ପଶି ଚାଲିଛି ଆମ ଓ।
ସେ ମାଂସ ପକେଇ ଦେଇ ଚଟେଇଲା ବେଳେ।
ହାଁ? କଣ କରେ? ହଁ, ଏଇ ବଡ଼ ନାନୀ ଆମର। ବଡ଼ ନାନୀ ହାତରେ ବାଜିଲା ମାନେ ତରକାରୀଟା ପୁରା ଟେଷ୍ଟ ଉଠିଲା। ମସଲା କଷା ଚାଲିଛି।
କିଏ ଖାଇଲା ପଛେ।
କଦଳୀ ଜଙ୍ଗଲ, କଦଳୀ ଜଙ୍ଗଲ।
ଜଙ୍ଗଲ।
ଜଙ୍ଗଲି। କେତେ କଦଳୀ ହେଇଛି ସତ ନାନୀ।
ଭାଉଜ, ଆଳୁ ଆଣିଥିଲ?
ଆମର ମାନେ ଇଏ ଭଦ୍ରକ ସାଇଡ଼ରେ କାର୍ତ୍ତିକ ମାସ ହେଇଗଲାଣି ନା, ସେଥିପାଇଁ ଆମକୁ ଘର ଭିତରେ ପୁରଉନାହାନ୍ତି ଆଇଁଷ। ଆମେ ଯେତେ ଝିଅ ଭାଇ ଭଉଣୀ ଆସିଛୁ, ଖାଇଦେଇକି ବାଡ଼ିରେ ରାନ୍ଧିଦେଇକି ପଳେଇମୁ ଆଉ।
ନାଇଁ, ସେତେ ସୁବିଧା ନାହିଁ।
ହାଲିଆ ହେଇଗଲେ ଭାଉଜ, ରୋଷେଇ କରି କରି ହାଲିଆ ହେଇଗଲେ। ଫଟୋଟା ଟିକେ ଦେଖେଇଦେଲା ଆଉ ଟିକେ। ହଁ, ହେମିତି ଦେଖି ଢାଳେ।
ଆହା, ଦେଖିକି ପେଟ ପୁରିଗଲା, ଆଉ ଖାଇ ହବନି, ଛାଡ।
ଏଇଟା ଗୋଟେ ଇଏ କରିଦବ, ପାଣି ଟିକେ ଦେଇଦିଅ। ଆମର ଇଆଡ଼ିଆ ମଟନଟା ଭାରି ଭଲ।
ଆଉ ଗୋଳେଇ ପାରୁନାହାନ୍ତି କୁହ।
ମାଲ ଅଧିକା ହେଇଗଲା, ଆଉ ଗୋଳେଇ ହଉନି।
ଆଉ ଗୋଳେଇ ହଉନି। ହେବା ଲାଗିଲାଣି, ଦେଖୁନ, ଏଇ ତଳ ଲାଗୁଛି।
ପାଣିରେ ରଖିଥିବା।
ପାଣି ନା ନା, ଦିଅ। ହେବା କହୁଛି, କିଛି ହବନି, ଦିଅ। ଲାଗିଯାଉଛି ଏଟା ବା, ଛାଡ଼, ସେ ଆପେ ଆପେ ପୁରା ହେଇଯିବ। ତା ଭିତରେ ଲାଷ୍ଟକୁ ଖାଲି ଖୋଲା ହବ, ଆଳୁ ପଡ଼ିବ। ହେଇ ତ ହେଇଗଲା।
ଆଇଲେ।
ଓଦା ମାଟି।
ବାଣ ଫୁଟେଇ ଦେଲା ଡୁଡୁଲୁ ପ୍ରିନ୍ସ। ହେଲ୍ପର ଆସ, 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 ଆସ। ହେଲ୍ପର ଆସ, ତମେ ଏତେ ଲେଟ୍ କର ନା ହବ।
ଓଦା ମାଟି ଗୁଡ଼ା।
ଆଳୁ ଦେଖ, କଣ ଆଣିଛ ଦେଖ ତମେ।
ଏଇ ସେଇ ଡିଶରେ କଣ ଅଛି?
ଏଇଠି ଦେଖ, ଏଇଠି ଦେଖ, ସମସ୍ତଙ୍କର ହେଇଗଲା।
ମଟନ ଯେତିକି ଆଳୁ ସେତିକି।
ଏଇଠି ଦେଖ, ଏଇଠି ଦେଖ, ସମସ୍ତଙ୍କର ହେଇଗଲା। ଜଣଙ୍କର
ଏଠି ଫୁଟା ନା, ସିଆଡ଼େ ଫୁଟେଇ।
କଣ ହଉଛି ଏବେ ତମେ ସବୁ?
ପକେଇ ଦେଇ ନେଇକି ପଳାଅ।
ଆହୁରି ଆହୁରି ଅଛନ୍ତି। ଏତିକି ଖାଲି ମାନେ ରୋଷେଇ ଟାଇମରେ ଏତିକି ଅଛନ୍ତି, ଖାଇଲା ବେଳକୁ କେତେ ଆସିବେ।
ଫୋନ ଗଳି ପଡ଼ନ୍ତା ଦିଟା ଖଣ୍ଡେ।
ପୁରା ଜବରଦସ୍ତ ମଟନ।
ବାବୁ ଭଲ?
ମାଉସୀ, କଣ ଖବର ଆଉ ଆପଣଙ୍କର କଣ ଅସୁବିଧା ଟିକେ କୁହନ୍ତୁ।
ଆଖିଟା ମା ଖରାପ ହେଇଯାଇଛି, ଟିକେ ଭଲ ଦୁଶୁ ନାହିଁ।
ଇନ୍ଦିରା ଆବାସ ଦରକାର ନା ଆଖି ଦରକାର?
ଚଷମାଟା ଆଣିକି ଦେଇଛି।
ଆଖି ଦରକାର ନା ଇନ୍ଦିରା ଆବାସ ଦରକାର, କଣ ଦରକାର?
ନା, ମୋ ଆଖି ଟିକେ ହେଲେ ସିନା ଇନ୍ଦିରା ଆବାସ କରିକି ଦେଖିବି।
ହଉ ହଉ, ଠିକ ଅଛି, ସରକାରଙ୍କୁ ଆପଣଙ୍କ ଦୁଃଖ ଜଣାହବ ଆଉ। ଠିକ ଅଛି।
ଏ ବାଜା ବାଲା, ଆରେ ବନ୍ଦ କର, ମୁଁ ଯା ଗାଉଛି ବଜା।
ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ତୋ ହିରୋ ମନକୁ ମନ, ଦିନରେ ପୁଣି ଦେଖେ ସପନ, ରୂପରେ ଯିଏ ବାମନ, ସେ ପୁଣି ଖୋଜେ ପୁନେଇ ଜହ୍ନ। ଆରେ ସେ ପୁଣି ଖୋଜେ ପୁନେଇ ଜହ୍ନ।
ଆଉ ଗୋଟେ ଭାଉଜ ଆସିଗଲେ। ଭାଉଜ ଟିକେ ଅନେଇ ଦିଅ, ଇଆଡ଼େ ଅନେଇ ଦିଅ।
ହଁ ତ କହିଲି, କହିନାହିଁ।
ନା, ମୁଁ ହଁ କହିଲି, ମୁଁ କାହିଁ କହିବି ଭାଉଜରେ? ମୁଁ ତ କଥା ଜାଣିନି, କାହିଁ କହିବି?
କାଇଁ ଜାଣିବେ କାହିଁ? ତୋର ପଇସା ତୋର କଣ ହେଇଯାଇଥାନ୍ତା? ଏଇଟା ସୁଦ ମିଠେଇଟା, ଏଇଟା ସୁଦ ମିଠେଇଟା।
ଏଠି ଝଗଡ଼ା କଲାଣି ବି ଇଏ, ଆସିକି ଝଗଡ଼ା କଲାଣି।
ନେଇକି ଯାଇଥାନ୍ତୁ, ଶୋଇଥାନ୍ତୁ, ଖାଇଥିଲେ ଖାଇଥାନ୍ତେ, ନହେଲେ ନାହିଁ।
ତୋର ପାଣି ଦରକାର ନା?
ଆଉ ଜଣେ କିଏ ନେଇଯିବ। ଏଇ କହିଲାଣି, କହିଲାଣି।
ହଁ।
କି ତରକାରୀ ନେଇଯିବୁ, ସାନା ପା ଖାଉଛନ୍ତି, କାଇଁ ସୋଦା ଖାଇବ?
ଘର ଭିତରେ।
ଆରେ କିଛି କହିବ।
ଘରକୁ ଆଇଁଷ ଯିବନି, ଘରେ ବସନ।
ଆଳୁ ଖାଇବୁ? ଆଳୁ ଖାଇବୁ କି? ଗରମ ଅଛି, ଗରମ ଅଛି, ଥଣ୍ଡା।
ଏଇଠି ଦେଖନ୍ତୁ, ଆମେ ଖାଇକି ଉଠି ସାରିଲା ପରେ ମାଇଁ ମାମୁଁ, ମାଉସୀ, ମାମା, ଅଜା ସମସ୍ତେ ବସି ପଡ଼ିଲେନି। ପୁରା ଦବେଇକି ଖିଆ ହେଉଛି ମଟନ୍।